ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଯଦି ଗୋଟେ ବଢ଼ିଆ ଜଳଖିଆଟେ ମିଳିଗଲା ନା, ତାହେଲେ ଆଉ କ'ଣ ଦରକାର କହିଲେ? ତ ଆଜି ଚାଲନ୍ତୁ ଆମେ ବନେଇବା ଗରମା ଗରମ ପୁରୀ, ତା ସାଙ୍ଗକୁ ଉପମା ଆଉ ଆଳୁ ଝୋଳ। ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପ୍ରଥମେ ଆସନ୍ତୁ ଆମେ ଉପମା ବନେଇଦେବା। ତ ସେଇଥିପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଇଦେଉଛି 2 କପ୍ ସୁଜି। ସୁଜିକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ୟାର କଲର୍ଟା ହାଲକା ହାଲକା ଚେଞ୍ଜ ହେବାକୁ ଲାଗିବ ନା, ସେତେବେଳେ ୟାକୁ କାଢ଼ିଦେବା। ଏଇ ଦେଖନ୍ତୁ, ଏଇଟା ହେଇଗଲା। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। ଆଉ ତାପରେ ଏବେ ଆଉ ଥରେ କଡ଼େଇଟା ଗ୍ୟାସ୍ରେ ବସେଇକି ଏଇଥିରେ ଆମେ ଟିକେ ତେଲ ଦେଇଦେବା। ମୁଁ ଏଠାରେ ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତେଲ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ପକାଇଦେଲି ଆଉ ଢାଙ୍କୁଣୀ ବନ୍ଦ କରିଦେଉଛି, ଯେମିତିକି ଏଇଟା ଫୁଟିକି ବାହାରକୁ ଆସିବନି। ୟା ପରେ ଜିରା ଆଉ ବୁଟ ଡାଲିକୁ ପକାଇବା। ବୁଟ ଡାଲି ଦେଲେ ବାସ୍ନାଟା ଭଲ ଆସିଥାଏ। ଆଉ ତାପରେ ଗୋଟେ କଟା ହୋଇଥିବା ପିଆଜ, ଟିକେ ଭୃସଙ୍ଗ ପତ୍ର ଦେଇକି ମୁଁ ଏଟାକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ଏବେ ପକାଇ ଦେଉଛି ଗୋଟେ ଚାମଚ ଅଦା ଛେଚା ଆଉ ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା। ଟିକେ ଏଟାକୁ ଭାଜିଦେବା। ତାପରେ ପକାଇବା ଆମେ ସିମେଇ। ସିମେଇଟା ଅପସନାଲ୍, ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ନ ପକାଇଲେ ବି ହେବ। ଖାଲି ସୁଜିରେ ମଧ୍ୟ ଉପମାକୁ ବନେଇ ପାରିବେ। ଏଇ ଉପମାରେ ଦେଖନ୍ତୁ, ମୁଁ କିଛି ପରିବା ୟୁଜ୍ କରିନି, ଖାଲି ସେମିତି ନର୍ମାଲ ସାଧା ଉପମାଟା ବନାଉଛି, ଯେଉଁଟାକି ଖାଇବାକୁ ବଢ଼ିଆ ଲାଗିଥାଏ। ସିମେଇଟା ଭାଜି ହେଇଗଲା ପରେ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଟିକେ ଅଧିକା ପକେଇଲି, କାହିଁକି ନା ମୁଁ ଏଠାରେ ଟିକେ ନରମ କରିକି ସୁଜିଟାକୁ ବନାଉଛି। ଯଦି ଆପଣମାନେ ଟିକେ ଝୁଣଝୁଣିଆ ଟାଇପ୍ର ସୁଜି ବନେଇବାକୁ ଚାହୁଁଛନ୍ତି, ହୋଟେଲ ଷ୍ଟାଇଲର, ଆପଣମାନେ ସେଇଟା ବନେଇ ପାରିବେ କମ୍ ପାଣି ଦେଇକି। ମୁଁ ଏଠାରେ 2 କପ୍ ସୁଜିରେ ପାଖାପାଖି 9 କପ୍ ପାଣି ଦେଇଛି। ଆଉ ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ପକେଇକି ଏମିତି ଫୁଟିବାକୁ ଛାଡ଼ିଦେଲି। ପୁରା ବଢ଼ିଆ ଭାବରେ ଏଇଟା ଫୁଟି ଆସିଲାଣି। ଆମେ ଏଥିରେ ଏବେ କ'ଣ କରିବା ନା, ଧୀରେ ଧୀରେ କରିକି ସୁଜିକୁ ପକେଇବା ଆଉ ତାକୁ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଘାଣ୍ଟିବା, ଯେମିତିକି ସୁଜିଟା ଭଲସେ ମିଶିଯିବ। ମିଶାଇ ଦେଇକି ଆମେ ଏଥିରେ ଏବେ ଢାଙ୍କୁଣୀ ଦେଇଦେବା, ଯେମିତିକି ଆମର ଉପମାଟା ଠିକ୍ ଭାବରେ ରାନ୍ଧି ହେଇପାରିବ, ସିଝି ପାରିବ। ମୁଁ ଏଠାରେ ଟିକେ ପାଣିଆ କରିକି ଉପମାଟାକୁ ବନାଉଛି, ଯେମିତିକି ଖାଇଲା ବେଳେ ସେଇଟା ପୁରା ବଢ଼ିଆ ନରମ ହେଇକି ଲାଗିବ। ଯଦି ଆପଣମାନେ ଟିକେ ଶୁଖିଲା, ମାନେ ହୋଟେଲରେ ଯେମିତି ମିଳୁଛି ଉପମା, ସେମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ଟିକେ କମ୍ ପାଣି ଦେଇକି ଉପମାଟା ବନେଇବେ। ତ ଏବେ ଆମର ଉପମା ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ଶେଷରେ ଆମେ ପକେଇବା କିଛି ଭଜା ହୋଇଥିବା ବିଟ୍ରୁଟ୍ ଆଉ ୟା ପରେ ଆମେ ପକେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ବର୍ତ୍ତମାନ ଆମର ଉପମା ପୁରାପୁରି ତିଆରି ହେଇଗଲା। ଏବେ ଆସନ୍ତୁ ଆଳୁ ଝୋଳ ବନେଇବା। ଆଳୁ ତରକାରୀ ପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଖଣ୍ଡେ ଡାଲଚିନି, ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଗୋଟେ କଟା ହେଇଥିବା ପିଆଜ ଦେଇକି ଗୋଟେ କଞ୍ଚା ଲଙ୍କାକୁ ପକାଇବା। ଟିକେ ଏପଟ ସେପଟ କରିସାରିଲା ପରେ ମୁଁ ଏଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର, ତା ସହିତ ଅଦା ଛେଚା ଆଉ ଟମାଟୋ। ପୁରା ସିମ୍ପଲରେ ମୁଁ ଏଠାରେ ଆଳୁ ଝୋଳ ବନାଉଛି, ଯେଉଁଟାକି ଖାଇବାକୁ ପୁରା ବଢ଼ିଆ ଲାଗିବ। ଟମାଟୋ ଏବେ ନରମ ହେଇ ଆସିଲାଣି। ମୁଁ ଏଥିରେ ପକାଉଛି ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆର ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେବେ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଧନିଆ ପତ୍ର ଦେଇକି ଭଲସେ ଏଇଟାକୁ ମିଶାଇବା। ମସଲା ଗୁଣ୍ଡ ଯେମିତି ଜଳି ନଯିବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ପକାଉଛି ଆଉ ଏଇଟାକୁ ଏବେ ଆମେ ଭଲସେ କଷିଦେବା। ଟିକେ ସମୟ ଗଲା ପରେ ଏବେ ଦେଖନ୍ତୁ, ସିଝି ଯାଇକି ଆମର ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ କ'ଣ କରିବା ନା, ସିଝା ହୋଇଥିବା ଆଳୁକୁ ପକାଇବା। କେମିତି ହେଉଛି ଏଇଟା ଜାଣିଦେଲା ପରେ ଆପଣମାନେ ନିଜ ହିସାବରେ କ୍ୱାଣ୍ଟିଟି ୟାର ବଢ଼େଇ ପାରିବେ। ତ ମସଲା ସହିତ ଆଳୁକୁ ମୁଁ ମିଶାଇ ଦେଲି। ଚାରିଟା ସିଝା ହୋଇଥିବା ଆଳୁ ଏଠାରେ ମୁଁ ବ୍ୟବହାର କରିଛି। ମସଲା ସହିତ ୟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେଲି। 2 କପ୍ ପାଣି ମୁଁ ଏଥିରେ ଦେଇଛି, ଯଦି ଆଉ ଦରକାର ହେଲା ପରେ ମଧ୍ୟ ଦେଇପାରିବା। ପୁରା ସିମ୍ପଲ୍ ତରକାରୀଟା ସାଙ୍ଗେ ସାଙ୍ଗେ ତିଆରି ହେଇଯିବ, ଯେମିତିକି ଆମର ଉପମା ତିଆରି ହେଇଗଲା। ଗୋଟେ ଘଣ୍ଟା ଭିତରେ ନା ଆପଣମାନେ ପୁରୀ, ଉପମା ଆଉ ତରକାରୀକୁ ଆରାମସେ ବନେଇ ପାରିବେ। ତ ଭଲସେ ଫୁଟିଗଲା ପରେ ମୁଁ ଏଥିରେ ଗରମ ମସଲା ଦେଇକି ମିଶେଇଦେଲି ଆଉ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଏବେ ଦେଖନ୍ତୁ, ଆମର ସୁଆଦିଆ ଟେଷ୍ଟି ଆଳୁ ଝୋଳ ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇକି ଏବେ ଏଥିରେ ଆମେ ପକେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ତ ଶେଷରେ ଏବେ ଆସନ୍ତୁ ଆମେ ବନେଇବା ଗରମା ଗରମ ପୁରୀ। ପୁରୀ କରିବା ପାଇଁ ମୁଁ ଏଠାରେ ଅଟା ନେଇଗଲି 1.5 କପ୍ ଆଉ ସେଥିରେ ଦେଇଦେଉଛି ଏବେ ଜୁଆଣି। ଜୁଆଣି ପକେଇଲେ ପୁରୀରେ ବଢ଼ିଆ ଫ୍ଲେଭର ଆସିଥାଏ। ତା ଛଡ଼ା ଏଇଟା ଆମର ହଜମ କରିବାରେ ସାହାଯ୍ୟ କରେ ଆଉ ଦେହ ପାଇଁ ମଧ୍ୟ ଭଲ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କସ୍ତୁରୀ ମେଥି ଦେଇକି ଭଲସେ ମିଶାଇଦେବା। ମୁଁ ଏଥିରେ ଏବେ ଗୋଟେ ଚାମଚ ସୁଜି ଦେଇଦେଉଛି ଆଉ ଭଲସେ ୟାକୁ ମିଶାଇ ଦେଲା ପରେ ଆମେ ଅଳ୍ପ ଅଳ୍ପ ପାଣି ପକେଇକି ୟାକୁ ଚକଟିବା। ନର୍ମାଲି ଆମର ମଇଦାରେ ପୁରୀ ତିଆରି କରାଯାଇଥାଏ, କିନ୍ତୁ ମଇଦା ଅପେକ୍ଷା ଅଟାଟା ଆମ ଦେହ ପାଇଁ ବେଶୀ ଭଲ। ସେଇଥିପାଇଁ ମୁଁ ଅଟାର ପୁରୀ ବନାଉଛି। ଖାଇବାକୁ ଟେଷ୍ଟ ବଢ଼ିଆ ଲାଗିବ, ଦେହ ପାଇଁ ମଧ୍ୟ ହେଲ୍ଦି ରହିବ। ରୁଟି ପାଇଁ ଅଟା ଯେମିତି ଆମେ ଚକଟୁଛେ, ଠିକ୍ ସେହିପରି ଭାବରେ ୟାକୁ ମଧ୍ୟ ଚକଟିବା। ଆଉ ଏବେ ତ ଏଇଟା ଆମେ ଚକଟି ସାରିଲେଣି। ପୁରୀ କରିବା ପାଇଁ ଏଥିରୁ ଏବେ ଆମେ ଛୋଟ ଛୋଟ ଗୁଳା ବନେଇବା। ଦେଖନ୍ତୁ, ଏହିପରି ଭାବରେ। ତ ଏମିତି ଗୁଳା ତିଆରି କରିସାରିଲା ପରେ ଏବେ ମୁଁ ଏଟାକୁ ବେଲି ଦେବି। ଯେତେବେଳେ ବି ଆପଣମାନଙ୍କର ଏମିତି କିଛି ଜଳଖିଆ ଖାଇବାକୁ ଇଚ୍ଛା ହେବ, ୟାକୁ ଆପଣମାନେ ଘରେ ମଧ୍ୟ ବହୁତ ସହଜରେ ଏହିପରି ତିଆରି କରିକି ଖାଇପାରିବେ। ଆଉ ଏମିତି ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବାହାର ଅପେକ୍ଷା ଆପଣମାନଙ୍କୁ ବେଶୀ ଘରେ ଏଇଟା ଟେଷ୍ଟି ଲାଗିବ। ଏତିକି ମୋଟା ରଖିକି ମୁଁ ପୁରୀକୁ ଏଠାରେ ବେଲି ଦେଇଛି। ବର୍ତ୍ତମାନ ଆସନ୍ତୁ ଗରମ ଗରମ ତେଲରେ ପକେଇକି ୟାକୁ ଫ୍ରାଏ କରିବା। ମନେ ରଖନ୍ତୁ, ପୁରୀ ଛାଣିଲା ବେଳେ ଆମର ତେଲଟା ପୁରା ଗରମ ହେବାର ଅଛି, ତାହେଲେ ଯାଇକି ଆମର ପୁରୀଟା ପୁରା ବଢ଼ିଆ ଭାବରେ ଫୁଲି ପାରିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଗଲା ନା? ତ ଏବେ ଏଟାକୁ ଅଲଟେଇ ଦେବା ଆଉ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ୟାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପୁରୀ ପୁରାପୁରି ତିଆରି ହେଇଗଲା। ୟାକୁ ଛାଣି ଦେଇକି କାଢ଼ିଦେବା ଆଉ ବାକି ସବୁ ଏହିପରି ଭାବରେ ବନେଇବା। ପୁରୀ ପୁରା କ୍ରିସ୍ପି ହେଇକି ତିଆରି ହେଇଛି। ଏଇ ଦେଖନ୍ତୁ, ପକେଇଲା ମାନେ ନା ପୁରା ସାଙ୍ଗେ ସାଙ୍ଗେ ଫୁଲି ଯାଉଛି। ତ ଆମର ଉପମା, ଆଳୁ ଝୋଳ ଆଉ ତା ସାଙ୍ଗକୁ ଏହିପରି ଗରମା ଗରମ ପୁରୀ ପୁରାପୁରି ତିଆରି ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ପ୍ଲେଟିଂ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହିପରି ବ୍ରେକଫାଷ୍ଟକୁ ନିହାତି ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ଗରମ ଗରମ ପୁରୀ ସହିତ ଉପମା ଆଉ ଆଳୁ ତରକାରୀ ବଢ଼ା ହେଇଗଲା। ମୁଁ ଏସବୁ ପିଆଜ ରସୁଣ ଦେଇକି ବନେଇଛି। ଯଦି ଆପଣମାନେ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେହିପରି ମଧ୍ୟ କରିପାରିବେ। ଆଉ ଆଜିର ଏହି ବ୍ରେକଫାଷ୍ଟର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଗରମ ଗରମ ପୁରୀ, ଉପମା ଆଉ ତା ସାଙ୍ଗକୁ ଯେଉଁ ଆଳୁ ତରକାରୀର କମ୍ବିନେସନଟା ନା ବହୁତ ହି ବଢ଼ିଆ ଲାଗୁଛି ଖାଇବାକୁ। ଆପଣମାନେ ଯେଉଁଟାକି ଘରେ ତିଆରି କରିଲା ପରେ ହିଁ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଟାକି ବିନା ପିଆଜ ରସୁଣରେ ତିଆରି ହେବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।